Sarapakara Sarapakara Sarapakara.
ଏଇଟା ଗୋଟେ ମସ୍ତ ହେଇଛି, ଦେଖ ଦେଖ। ବୋଉ ନାହିଁ ଯେ ଶଳା ମୋ କାଣ୍ଟି ମାରି ସାରିଲାଣି।
ଘରୁ ତାହେଲେ ବାହାରିକି ତୁ ପଳା।
Hello guys, welcome to my new blog. ତ ବେଶୀ ଟାଇମ୍ ହେଲାଣି, 11ଟା ପାଖାପାଖି ହେଲାଣି। ଏବେ ମୁଁ ଜଷ୍ଟ ଉଠୁଛି। ତ ଆଜି ମୁଁ ଯାଇନି କଲେଜ। ତ ଆଜି ପାଗଟା ହିଁ ମସ୍ତ ହେଇଛି। ତ ଏବେ ପାଗକୁ ଟିକେ ମଟନ ଉଷୁନା ବାଡ଼େଇ ଦେବୁ। ତ ଦିଦି ବୋଉ ତ ଘରକୁ ଆସିନି, ମାମୁଁ ଘରେ ଅଛି। ତ ଦିଦି ମୁଁ ଆଣିକି ଅଳ୍ପ ଟିକେ ଆଣିକି ବାଡ଼େଇ ଦଉ। ତ ଆଜି ଯିବାର ଅଛି ଚକ, ଗୋଟେ ଏକ କାମ ଅଛି। ତ କାମ କଣ କି, ମୋର ଯୋଉ ଭିଡ଼ିଓଟା ଯୋଉ ମୁଁ କରିଥିଲି, ମେହେନ୍ଦି ରସମ ଭିଡ଼ିଓ କରିଥିଲି, ଛାଡ଼ିଥିଲି। ତାପରେ ଯୋଉ ବାହାଘର ଭିଡ଼ିଓଟା ବ୍ୟସ୍ତରେ ଯାଉ ଅଳ୍ପ ଟିକେ ବନେଇଥିଲି, ଭଲ ବି ହେଇଥିଲା ଭିଡ଼ିଓଟା। ସେ ଭିଡ଼ିଓଟା କଣ ହେଇଥିଲା, କାଲି ରାତିରେ ମୁଁ ସବୁ ଡିଲିଟ୍ କରୁଥିଲି, ପୁରୁଣା ଭିଡ଼ିଓ ଯାହା ଏଡିଟ୍ ଥିଲା ସବୁ ଡିଲିଟ୍ କରୁଥିଲି। ସେଇଟା ଯେତେବେଳେ ଡିଲିଟ୍ ହେଇଯାଇଛି ମୁଁ ବି ଜାଣିନି। ତ ସେଇଟା ଖୋଜୁ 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 ରାତି 3ଟା ହେଲା, ଶୋଇନି ବି। ଗୋଟେ ରୂପାଲି ଦେଇ ଭିଡ଼ିଓଟା ଦେଖିବ, ଖାଲି ଶୋଧିବ ମୋତେ। ତ ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ମଟନ୍ ଆଣି ଦେଇ ସାରିଲା ପରେ ଚଗୁବାକୁ ଯିବା। ସେ କହୁଛି ବ୍ୟାକଅପ୍ ମାରିକି ଆଣା ହେଇଯିବ। ତ ଦେଖିବା ଯଦି ସେ ତା କମ୍ପ୍ୟୁଟର ଯଦି ଲ୍ୟାପଟପ୍ କୋଉଥିରେ ବି ଯଦି ବ୍ୟାକଅପ୍ ହେଇକି ପଳେଇ ଆସିଲେ ତ ଭିଡ଼ିଓଟା ଆସିବ, ନ ଆସିଲେ ଆସିପାରିବନି, ଆଉ କଣ କରାଯିବ? ତ ଏବେ ମୁଁ ଯାଉଛି ବ୍ରସ୍ ଫ୍ରସ୍ କରିକି ମଟନ୍ ଆଣିକି ଚଗୁବାକୁ ଯିବା ଆଉ ଚାଲ। ତ ଏବେ ମୁଁ ଘରକୁ ପଳେଇ ଆଇଛି ମଟନ୍ ନେଇକି। ତ ଆଜି ମାନେ ବାହାରେ ବର୍ଷା ବି ଜୋରରେ ପକେଇଲାଣି। ତ ମତେ ଲାଗୁଛି ରାତିରେ ଲ୍ୟାଣ୍ଡଫଲ୍ ହବ ବୋଧେ ଯୋଉ ବାତ୍ୟା। ଏ ବାତ୍ୟା ନାଁଟା କଣ ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ତ ଯେମିତି ତିତିଲି ଲଗା ଯେମିତି ହାଇଲାଇଟ୍ ହେଇଥିଲା, ଏ ବାତ୍ୟା ନାଁଟା ମତେ କାଇଁ ଲାଗୁନି ହାଇଲାଇଟ୍ ହେଲା ଭଳିଆ। ତ ମଟନ୍ ଦେଇ ଦେଇଛି, ମଟନ୍ ଆଉ ଟିକେ ପରେ ତିଆରି କରାହବ। ଦିଦି କରୁଛି ମ୍ୟାଗି। ତ ମ୍ୟାଗି ଖାଇ ଦେଇକି ଯିବା ମଟନ୍ ତିଆରି କରିବା। ତ ଚଗକୁ ମୁଁ କଲ୍ କରିକି ପଚାରିଦେବି କି କେମିତି କଣ ହବ, ମତେ କହ, ମୁଁ ଘରେ ତିଆରି କରିଦେବି। ତିଆରି କରିଦେବି କଣ, ଖୋଜିଦେବି କୋଉଠି କଣ ଅଛି। ବ୍ୟାକଅପ୍ ମାରିଥିଲି, କିନ୍ତୁ କେଜାଣି ଆସିବ କି ନାହିଁ ମୁଁ ଠିକ୍ ବି ନାହିଁ। ତ ଦେଖିବା ଭିଡ଼ିଓଟି ଆସିଲା ଯଦି ପକେଇବି। ତ ଦିଦି ମ୍ୟାଗି କରିସାରିଲା ପରେ ଖାଇବା, ଖାଇକି ମଟନ୍ ତିଆରି କରିବା। ଆଉ ମାନେ ୱେଦରଟା ଆଜି ପୁରା ମସ୍ତ ହେଇଛି, ଖାଲି ଘରେ ଘୋଡ଼ି ଘାଡ଼ି ହେଇକି ଶୋଇବ। ଦେଖୁଛ ଏଠି ୱେଦରଟା, ମୁଁ ଆମର ଏଇ ଯୋଉ ଝରକା ଅଛି, ଏଇ ଝରକା ଭିତରୁ ଦେଖାଉଛି। ଫିଟେଇ ଦବା weather.
We'll be driving down the state, yeah. Look around for the next.
ମସ୍ତ ଶୋଇଛି। ଦିଦି ମ୍ୟାଗି ନେଇକି ଆସିଲାଣି ହାରି। ତ ଚାଲ ଯିବା ଖାଇଦବା, ଯିବା ଖାଇଦବା ଭାଇ। କମଳରୁ ଉଠିବାକୁ ଜମା ଇଚ୍ଛା ହଉନି। ତ ଚାଲ ଯିବା ଖାଇଦବା, ଖାଇକି ମଟନ କରିବାକୁ ଯିବା ଆଉ ଚାଲ। ଶୋଇଛି ଲକି କେମିତି ହଉଛି। ଏଇ ଏଇ, ସେଟା ମୋ ଗୋଡ଼। ଏଇ ହରାମି ହରାମି ଲକି, ଖାଇଛୁ ନା ନାଇଁ? ଆଜି ମଟନ କିଏ ଖାଇବ? ଆଜି ମଟନ କିଏ ଖାଇବ? ଆଜି ମଟନ କିଏ ଖାଇବ? ଆଜି ମଟନ କିଏ ଖାଇବ? ଖାଇବୁ ତୁ ଆଜି ମଟନ? ଏଇ ଏଇ ଏଇ, ଆଜି ୱେଦର ଏମିତିଆ ହେଇଛି ଯେ ଗୋଟେ ବାହାରିବାକୁ ବି ଇଚ୍ଛା ହଉନି। ମାନେ ମ୍ୟାଗି ଖାଇକି ଶୋଇଛି ସେମିତି, ଆଉ କ'ଣଟା କରିବ? ସେ ଟିକେ ପଳଉଛି ବାହାରକୁ, ଟିକେ ପଳେଇ ଯାଉଛି। ବାତ୍ୟା ଅନୁଭବ କରୁଛି ଲକି। ଧ ଧ ଧ ଧ ଧ ତାକୁ ଧ ଧ ଲକି, କାମୁଡ଼ି ତାକୁ ଧ ଧ ଧ। କୋଉ କାର୍ଡ? ଦିଦିର କଣ ଗୋଟେ ସ୍ଲାଇସ୍ କାର୍ଡ ଆଇଥିଲା କଣ, ତାକୁ ନେଇକି ପଳେଇ ଆସିବା। ଚାଲ। ବାହାରେ ଖାଲି ପବନ, ବାତ୍ୟା ଭଳିଆ ଲାଗୁଛି। ଅମୃତା ମନ୍ଦିର ଆଡ଼କୁ ଆସିଥିଲା କି?
ଆସିଲେ ପଡ଼ିବ କୋଉଠି ସେଠି? ଠିକ ଅଛି, ଯାଉଛି। ଅମୃତା ମହାନ୍ତି।
ଆଜ୍ଞା।
କାଲି ଫୋନ ପଚାରିଲେ କେହି କିଛି କହିପାରିବେ ପାର୍ସଲ କରିଦିଅ।
ଓହୋ।
ଡେଲିଭରି କୋଡ଼ଟା ଦିଅ।
ତ ଦିଦିର ଏଠି ପାର୍ସଲ ପଳେଇ ଆଇଛି। ତ ଚାଲ ଯିବା ତାକୁ ଖୋଲିବା। କିଛି ତ କାମ ନାହିଁ, ଆଉ ଏଇ କାମ ଅଛି କରିବାକୁ ପଡିବ ଆଜି। ବାତ୍ୟା ମାନେ କିଛି କରିହବନି। ଫିଟେଇବି ଦିଦି, ଫିଟେଉଛି। ମୋ ପାଖେ ଏମିତି କିଛି ନାହିଁ ଯେ ଯୋଉଟା କି ଥୋଇକି ଗୋଟେ କଣ କରିପାରିବି। ଗୋଟେ ହାତରେ ମୋବାଇଲ ଧରିବି ଆଉ ଗୋଟେ ହାତରେ ଫିଟେଇବାକୁ ପଡିବ। ଆସ୍ତେ ଆସ୍ତେ ସବୁ ଜଣା ହବ। ଟାଣା।
ସ୍ଲାଇସ୍ କାର୍ଡ, ସ୍ଲାଇସ୍ କାର୍ଡ ନା କ'ଣ କେଜାଣି, ମୁଁ ଜାଣିନି କେବେ ସ୍ଲାଇସ୍ କ'ଣ ଏଇଟା ଶଳା। ଏ ଦିଦି, ଏଟା କଣ ହବ ଦିଦି? ଉଲୁ ଉଲୁ, ଏଇଠିରେ ଭିତରେ ଖୁବଚିକିରେ କଣଟେ ଅଛି। ରୁକୋ ରୁକୋ, ଏଇଟା ଗୋଟେ ମସ୍ତ ହେଇଛି। ଦେଖ ଦେଖୁନୁ ଲକି, ଦେଖେ, ଦେଖୁଛୁ ନା ନାଇଁ? ଦେଖୁନ ଦିଦି, ଏଇଠି ବେ। ଆରେ ଏଇଠି ଦେଖୁନୁ, କ୍ୟାମେରା କଣ? ଏଇଟା ଅନ୍ ହେଲା। ତ ଆମର ମଟନ ରେଡି। ତ ଆମ ଦିଦି କରିଛି ଆଜି ମଟନ। ମୁହଁ ଲୁଚଉଛୁ କଣ ମ? ତ ମଟନ ଖାଇଦେଇକି ଯିବା ମୋବାଇଲ ବାହାଘର ଭିଡ଼ିଓଟାକୁ ଆଣିବାକୁ। ଚାଲ ଜଲ୍ଦି ବାଡ଼, ମତେ ଭୋକ ଜୋର ଲାଗିଲାଣି।
ବେଶୀ ହଉ।
ବୋଉ ନାହିଁ ଯେ ଶଳା ମୋ କାଣ୍ଟି ମାରି ସାରିଲାଣି।
ଘରୁ ତାହେଲେ ବାହାରିକି ତୁ ପଳା। କୋଉଠୁ କିଏ ତୋ କାଣ୍ଟି ଫୁଲ କରିଦବ, ତା ପାଖକୁ ପଳା। ଗଣ୍ଡି ହଲଉନି, ମାଦଳ ରୋଗ ହେଲା ବେଳେ ଶୋଇକି ଇଏ ହଉଛି, ବସୁଛି ଯାଇକି ସେଠି।
ଆଉ କଣ ବାତ୍ୟାରେ ଆଉ କଣ?
ଘରୁ ବାହାରିକି ପଳା।
କମେ ତୁ ପଳା, ମୁଁ ତୁ ଯା।
ତାହେଲେ?
ଏଇ ଲକି, ମୋର ଆଳୁ ଅଧିକ ଦବୁ ମତେ।
ତୁ ଘରୁ ବାହାରିକି ପଳା।
କଣ ମ? ତ ଏବେ ମୁଁ ଖାଇ ପିଇ ସାରିଲିଣି। ଟାଇମ୍ ବି ସେଇ 4:15 ବାକି ହେଲାଣି। ତ ଏଇନୁ ଜଷ୍ଟ ମୁଁ ଖାଉଛି, କାରଣ ଖାଇବାକୁ ଆଜି ଇଚ୍ଛା ହଉଥିଲା। ମେନ୍ କଥା ହେଲା ଲେଟ୍ରେ ଉଠିଲୁ ବୋଲି ଖାଇବାକୁ ଇଚ୍ଛା ହେଲାନି। ତ ଚାଲ ଯିବା ଟିକେ ଛାତ ଉପରୁ, ଟିକେ ୱେଦର ଟିକେ ମଜା ନେଇକି ଆସିବା। ତ ଚାଲ। ବାহ, ମସ୍ତ ୱେଦର। ଏଇ ୱେଦରରେ ଖାଲି ଟିକେ ଚା ମାଡ଼ ହବ, ନଙ୍ଗା ଲାଗିବ। ତ ଚଗକୁ କଲ୍ କରିବି, ତ ଚଗ ଆଜିବା ଚା ପିଇକି ଆସିବା। ତ ଚଗକୁ କଲ୍ କରିକି ଯିବା ଚା ପିଇବାକୁ। ଆଉ ଚାଲ।
We'll be driving down the state, yeah. Looking around for the next crowd, yeah. Going our own way, trying to find a new route, yeah. We'll be going in circles, trying to find a way, searching for the things we do, yeah. Drop top without a choice, yeah. Hair blown round to the window, singing stupid noise. So with you, I just wanna get to know ya. I wanna go far to the coast, yeah. I wanna drive fast to the ocean. I wanna know all of you. Growing old like a ghost, yeah. I wanna have kids of my own, yeah. Live a life till it's over. But until we do, it's the
ତ ଦେଖୁଛ, ସେଇଟା ଯୋଉ ପାହାଡ଼ ଯୋଉ ଦେଖାଯାଉଛି, ସେ ଯୋଉ ପାହାଡ଼ରେ ବାଦଲ ପୁରା ମିଶି ହେଇକି ଦେଖାଯାଉଛି। ମୋର ଏମିତି ଏତେ ଭଲ ମୋବାଇଲ ନୁହଁ ଯେ ପୁରା ଦେଖେଇବି। ତ ସେ ପୁରା ପାହାଡ଼ ସେ ପୁରା ମିଶି ହେଇକି ଯାଉଛି। ତମେ ଯଦି ଏଇଠୁ ଯଦି ଆମେ ବରୁଣେଇ ଟିକେ ଯିବୁ, ଖାଲି ଭିଉ ମାନେ ଅଲଗା ପ୍ରକାର ଭିଉ ଆସିବ। ପୁରା ଅନ୍ଧାର ହେଇକି ଥିବ, ଜାଣିଛି, ପୁରା ଜଙ୍ଗଲ ଜାଗା, ନଙ୍ଗା ଲାଗିବ। ତ ମାନେ ସେ ଯୋଉ ଆଗରେ ଦେଖାଯାଉଛି, ସେଇଟା ହଉଛି ପାହାଡ଼, ଯୋଉଟା ମୋର ସେକେଣ୍ଡ ବ୍ଲଗ ଆସିଥିଲା। ସେଇଟା ହଉଛି ପାହାଡ଼। ଆଉ କଣ କହିବି, କିଛି କହିପାରୁନି। ଖାଲି ଏମିତିଆ ପାଗରେ ଖାଲି ଘରେ ଶୋଇବା ଛଡ଼ା କିଛି ନାହିଁ। ଖାଲି କମ୍ବଳ ଘୋଡ଼େଇ ଶୋଇବି। ମାନେ ବିଶେଷ କର 4ଟା 4:30 ବେଳେ ଆମେ ଏଇନୁ ଭାତ ଖାଉଛୁ। ତ ଯାଉ ଚକ କଲ୍ କରି ଚକ ଖାଇକି ଚା ପିଇବାକୁ ଯିବା। ଦେଖିବା ଚା ଦୋକାନ ଖୋଲିଛି ନା ଖୋଲିନି। ତ ଚାଲ। ତ ଚକ ତ ଆସିଲାଣି ଭାରି, ତ ଚାଲ ଯିବା ଚା ପିଇବାକୁ। ଚାଲ ଚକ।
We'll be driving down the state, yeah. Looking around for the next crowd, yeah. Going our own way, trying to find a new route, yeah. We'll be going in circles, trying to find a way, searching for.
ଭାଇ, ଆମକୁ ଦିଟା ଦିଅ ଚା, ଚା ଦିଟା।
Wanna go far to the coast, yeah. I wanna drive fast to the ocean. I wanna know all of you. Growing old like a ghost, yeah. I wanna have kids of my own, yeah. Live a life till it's over.
Do is sleeping too long. Yeah, I'm feeling a little crazy. Sat at home being lazy. Wanna travel till I'm 80, flying with you. Wanna take on the world and do something. With you by my side like it's nothing. Wanna buy you things that you wanted. Wanna find you, drop top without a choice, yeah. Hair blow round to the window, singing stupid noises with you. I just wanna get to know ya. I wanna go far to the coast, yeah. I wanna dive fast to the ocean. I wanna know all of you. Going out like a ghost, yeah. I wanna have kids on my own, yeah. And live a life till it's over. But until we do, it's sleeping too long. It's sleeping too long. It's sleeping too long.
ତ ଏବେ ମୁଁ ଦୋସା ଆଉ ଚା ପିଇକି ପଳେଇ ଆଇଛି। ଦିଦି କଲ୍ କରିଛି, ଦିଦି ବି ଭାଇ ଗୋଟେ ଦୋସା ବି ଆଣିଛି ଆରି ଖାଇଦେବୁ। ତ ଚାଲ ଯିବା। ମାନେ ବାହାରେ ଶୀତ ପ୍ରବଳ ଜୋର ହଉଛି, ପବନ ବି ଟିକେ ଟିକେ ହଉଛି, ଚକ ଯାଉଛି, ତାର ବୁଲେଟ୍ ଭଡ଼ପଡ଼ ହଉଛି। ତ ଚାଲ ଯିବା ରୁମକୁ, ଘୋଡ଼ି ଗାଡ଼େଇକି ଆଉ ଥରେ ଶୋଇବା। ଆଜି ଦିନ ସାରା କିଛି ବି କାମ ନାହିଁ। ତ ଚାଲ। ତ ଏବେ ସେ ଟାଇମ୍ ହେଲାଣି 10ଟା 15-20 ଖଣ୍ଡେ ହେଲାଣି। ତ ଦିଦିକୁ ଆଣିକି ମୁଁ ଦେଇ ଦେଇଥିଲି କ'ଣ ସେଇଟା ଯୋଉ ଦୋସା ଆଣିକି କିଣିକି ଦେଇ ଦେଇଥିଲି। ତ ଦିନ ସାରା ଆଜି କୁଆଡ଼େ ବି ଯାଇନୁ, ମାନେ ପାଗ ଯେମିତି ହେଇଥିଲା ଘରୁ ବାହାରକୁ ହେଇନଥିଲା। ମାନେ ଆମ ଦେଖୁଛ ଏଠି ଆମ ଖଟ ଦେଖୁଛ, ଲକି କେମିତି ସେଇଠି କରିଛି। ଏଇ କମଳଟାରେ ମୁଁ ଘୋଡ଼ି ଗାଡ଼େଇକି ଶୋଉଥିଲି। ତ ସକାଳୁ ଯେବେ ମଟନ ଆଣିଥିଲୁ, ଦିଦି କହିଲା ମୁଁ ଖାଇବିନି, ଦୋସା ଖାଇଦେଇଛି, କହିଲା ମୁଁ ଆଉ ଖାଇପାରିବିନି, ଲକିକୁ ଦେଇଦେବା ଖାଇବାକୁ। ତ ମୁଁ ଭାତ ବସେଇ ପଳେଇ ଯାଇଛି, ରାତିରେ ଭାତକୁ ମଟନ ଖାଇଦେବା। ତ ଚାଲ ଯିବା ଖାଇଦେବା, ଖାଇକି ଭିଡ଼ିଓକୁ ଏଣ୍ଡ କରିବା। ଆଉ ଚାଲ। ଏଇ ଥଣ୍ଡା ବି ସିଭିୟର, କାଲି କହୁଛନ୍ତି ବାତ୍ୟା ଅଛି। ଲକି ଦେଖ କୋଉ ଭିତରେ ଶୋଇଛି। ଲକି, ଓ ଲକି, ତା ଖାଇବୁ ଯା। ଖଟ ତଳ ଦେଖିବା କଥା ନୁହେଁ, ତଥାପି ଦେଖେଇ ଦଉଛି। ଖଟ ଫଟ ସବୁ ଦେଖୁଛି। ଲକି ଖାଇବାକୁ ଦେଇଦବ। ତ ଚାଲ ଯିବା ଖାଇଦବା। ଆଉ ବୋଉ ନଥିଲେ ଘରେ ତ ଘରର ଟୋଟାଲ ଅବସ୍ଥା ଏମିତି ହେଇଥାଏ, ମାନେ ଏଇ ଖଟର କିଛି ଅବସ୍ଥା ନାହିଁ, ତାକୁ ପୁଣି ସଜାଡ଼ି ଶୋଇବାକୁ ପଡିବ। ଓ ଭାଇ, ଚାଲ ମଟନ ଗରମ କରିକି ଖାଇବା। ଆଉ ଚାଲ। ତ ଭାତ ତ ମୁଁ ବସେଇ ଦେଇଛି, ତ ଏଇଥିରେ ସେ ମଟନ ହେକା ଥୁଆ ହେଇଛି ଏଇଠି, ଆଉ ଦେଖେଇବୁନି ସେ ଫିଟୁନି, ଏଇଟା ଗରମ କରିଦେବି। ତ ଏଥିରେ ମଟନ ହେଇଛି, ମଟନ ତିଆରି କରି ଖାଇଦେବା। ଆଉ ଦିଦି, ଦିଦି, ତ ଭାତ ମଟନ ରାତି ସକାଳେ ଯୋଉ ବଳିଥିଲା ନେଇକି ପଳେଇ ଆଇଛି, ଖାଇଦେବା। ତ ଏବେ ମୁଁ ଖାଇ ପିଇ ସାରିଲିଣି। ତ ସକାଳେ ଯୋଉ ମଟନ ଥିଲା ଖାଇଦେଲି। ତ ଆଜି ଦିନ ସାରା କୁଆଡେ ବି ଯାଇ ହେଲାନି, ତ ପାଗ ପୁରା ଖରାପ ଥିଲା, ଘରୁ ବାହାରକୁ ଇଚ୍ଛା ହେଇନଥିଲା। ତ 4ଟା ବେଳେ ଗଲୁ, ଟିକେ ଦୋସାକୁ ଚା ବାଡ଼ି ଦେଇକି ପଳେଇ ଆଇଲୁ। ତ ଭିଡ଼ିଓ କିଛି ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ପୁରା ଜମା ଭୁଲିବନି। ହଉ ଚାଲ ଯିବା, ଚାଲ bye.
Trying to find a way, searching for the things.
ତ ଏବେ ମୁଁ ଖାଇ ପିଇ ସାରିଲିଣି, ଟାଇମ୍ ବି ସେ 11ଟା ସାଢ଼େ।
କାଇଁ ବାହାରିବ?